ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ନୂଆ ଆଶା ଉଦ୍ଦୀପନା ନେଇ ଆସୁଛି ଇଂରାଜୀ ନବବର୍ଷ। ନାଚି ଗାଇ ନ୍ୟୁ ଇୟର ସେଲିବ୍ରେସନ କରିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ଆଜି ବୁଧବାର ଯୋଗୁଁ ଜମିଲା ଆମିଷ ବଜାର। ପୁଣି ବଢ଼ିଲା ପିୟୁସିସି ଅବଧି। ମାର୍ଚ୍ଚ 31 ଯାଏଁ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ପରିବହନ ମନ୍ତ୍ରୀଙ୍କ ଚେତାବନୀ, ଅବଧି ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ କରାଇବା ବାଧ୍ୟତାମୂଳକ। ଚଳିଯିବା ମାନସିକତାରୁ ବାହାରନ୍ତୁ ଗାଡ଼ି ମାଲିକ। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ସାଂଘାତିକ ଭୁଲ। ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡର ପ୍ରକାଶ କଲା ପ୍ରଶାସନ। ଚିତ୍ରଶିଳ୍ପୀଙ୍କ କ୍ରିଏଟିଭିଟି କହି ଦିଆଗଲା ସଫେଇ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ। ପ୍ରବଳ ପ୍ରତିକ୍ରିୟା ପରେ ବନ୍ଦ ହେଲା ବିକ୍ରି। ତ୍ରୁଟିର ତର୍ଜମା କରିବାକୁ ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା। ଭଙ୍ଗା ପଡ଼ିଲା ଦୁର୍ନୀତି। ଭିଜିଲାନ୍ସ ଜାଲରେ ପଡ଼ି ବନ୍ଧା ହେଲେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା। ଗତକାଲି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା 75 ଲକ୍ଷର ନଗଦ ଟଙ୍କା। ସେପଟେ କେନ୍ଦୁଝର ବାଞ୍ଚୋ ପଞ୍ଚାୟତ ପିଇଓ ଜିତେନ୍ଦ୍ର ଜେନା ବି ଗିରଫ। ସଙ୍ଗୀତ ଜଗତ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏମ୍ସ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସଙ୍କ ସୂଚନା, ଅଭିଜିତ ବିପଦମୁକ୍ତ, କାମ କରୁଛି ଶରୀରର ସବୁ ଅଙ୍ଗ। ବିଜୟ ହଜାର ଟ୍ରଫିରେ ଓଡ଼ିଶାର ବାଜିମାତ। ହ୍ୟାଟ୍ରିକ୍ ମ୍ୟାଚ୍ ଜିତିଲା ଓଡ଼ିଶା। ଦିଲ୍ଲୀକୁ 79 ରନ୍ରେ ହରାଇଲା ଓଡ଼ିଶା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀକୁ 273 ରନ୍ର ଟାର୍ଗେଟ ଦେଇଥିଲା ଓଡ଼ିଶା। ମାତ୍ର 193 ରନ୍ରେ ଅଲ୍ ଆଉଟ୍ ଦିଲ୍ଲୀ। ଓଡ଼ିଆ ବୋଲରଙ୍କ ଆଗରେ ମାଟି କାମୁଡ଼ିଲେ ଦିଲ୍ଲୀ ବ୍ୟାଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।